ଦୁଃଖୀଙ୍କର ଦୁଃଖ ହରିନିଅନ୍ତି ମା ମଙ୍ଗଳା। ସମସ୍ତ ଦୁଃଖ ବ୍ୟାଧି ଦୂର ହୁଏ ଜଳିଆପଡ଼ାଠାରେ ଥିବା ମାତୃଶକ୍ତି ପୀଠରେ। ମା ମଙ୍ଗଳାଙ୍କ ଦର୍ଶନ ଲାଭ କରି ଓଡ଼ିଶା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଲାଭ କରିଥିବା ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକର ଜଳିଆପଡ଼ାଠାରେ ପୂଜା ପାଉଛନ୍ତି ଅଭୟ ବରଦାୟିନୀ କାକଟପୁରବାସିନୀ ମା ମଙ୍ଗଳା। ଏହି ପବିତ୍ର ମାତୃଶକ୍ତି ପୀଠରେ ପ୍ରତ୍ୟେକ ଦିନ ବୈଦିକ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି ସର୍ବମଙ୍ଗଳକାରିଣୀ, ପାପ ବିନାଶିନୀ, ଦୁଃଖ ହାରିଣୀ ମା ମଙ୍ଗଳା। ପ୍ରଭୁ ଦୁର୍ଗା ମାଧବ ଓ କଳ୍ପବଟ ବୃକ୍ଷମୂଳେ ଗ୍ରାମଦେବୀ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳକାରିଣୀ। ସବୁ ସ୍ଥାନରେ ଓ ସବୁଠାରେ ପୂଜା ପାଉଥିବା ମା ମଙ୍ଗଳାଙ୍କୁ ସମସ୍ତ ଭକ୍ତ ନିଜ ନିଜର ଭକ୍ତି ରଖି କୃପାମୟୀ, କରୁଣାମୟୀ, ମନ୍ଦାର ମାଳିନୀ, ଅଭୟ ବରଦାୟିନୀ, ସିଂହବାହିନୀ, ମହିଷା ମର୍ଦ୍ଦିନୀ, ପାପ ବିନାଶିନୀ ମା ମଙ୍ଗଳାକୁ ନିଜର ଦୁଃଖ ଜଣାନ୍ତୁ ବୋଲି କୁହନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖପାତ୍ର ମୁଖ୍ୟ ପୂଜକ ଜଳେଶ୍ୱର ଷଡ଼ଙ୍ଗୀ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସେବକ ସୁରେନ୍ଦ୍ର କୁମାର ପଣ୍ଡା। ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମା ମଙ୍ଗଳା ମେଳା ଅନୁଷ୍ଠିତ ହୁଏ। ଏହି ପବିତ୍ର ପୀଠରେ ଓମ୍ ମା ମଙ୍ଗଳାଙ୍କ ସ୍ମୃତି ପ୍ରାର୍ଥନା, ହରିବୋଲ ହୁଳହୁଳିରେ ମନ୍ଦିର ପ୍ରଖଣ୍ଡିତ ହୋଇପଡୁଛି। ଏହି ପବିତ୍ର ପର୍ଯ୍ୟଟନସ୍ଥଳୀ ମାତୃଶକ୍ତି ପୀଠ ନାମରେ ବିଖ୍ୟାତ, ଯାହାକି ଜଳିଆପଡ଼ା ଗ୍ରାମରେ ଅବସ୍ଥିତ। ପୁରୀ କଣାସରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।